ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଡୁଡୁ ଆଉ ତା ବାପା ପାଖରୁ। ରାତି 4ଟାରୁ ବାପ ଝିଅ ଯାକ ଚେଇଁକି ଯାହା ହଉଛନ୍ତି, ଶୁଏଇ ଦଉନାହାନ୍ତି। କିଏ ହେଲେ ଡୁଡୁନୁ? କାହିଁ ମୋ ଝିଅ? ଝିଅ କାହିଁ? ଝିଅ ତାର ଭେକଲା ହେଇକି ଚାହିଁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମ ଡୁଡୁକୁ ଚାଲନ୍ତୁ ଦେଖିବା ଡୁଡୁ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖିଲେ ତ ପୂର୍ବ ଭିଡ଼ିଓ ପୂର୍ବରୁ ତା ବାପା ଡୁଡୁ ଆସିକି 4:30 ବଜେ ନିଦ ଭାଙ୍ଗିଗଲେ। ମୋ ଝୁଆ ହେଇଥିଲା ଡୁଡୁଲି। ଆଉ ଦେଖିଲେ ତ ଆମ ବଡ଼ ବୋଉର ବର୍ଷିକିଆ ପାଇଁ ଟେଣ୍ଟ ଫେଣ୍ଟ ସବୁ କାମ ସରିଗଲାଣି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ଭୋଜି କେତେ ଯାଏଁ ଗଲା। ଚାଲନ୍ତୁ ଯିବା ତଳକୁ। ବନ୍ଧା ସରିଯାଇଛି ସାଙ୍ଗମାନେ, ଲାଗିଛି ଉପରେ କିଛି ନା। ଆଉ ଆମେ ସିଆଡ଼କୁ ଯିବାନି, ଚାଲନ୍ତୁ ଭୋଜି ହେଲା। ସମସ୍ତେ ଆମ ଡୁଡୁଲି ବି ନୂଆ ଶାଢ଼ୀ ପିନ୍ଧିଛି, ନାନୀ ବି ପିନ୍ଧିଛନ୍ତି ନୂଆ ଶାଢ଼ୀ। ଏଇ ନାନୀ ପିନ୍ଧିଦେଇକି ସଜବାଜ ହେଇଗଲେଣି। ଡୁଡୁଲି ବି ତାର ନୂଆ ସାର୍ଟ ପିନ୍ଧିକି ରେଡି। କୁଆଡ଼େ ଯିବୁ କି? କୁଆଡ଼େ ଯିବୁ? ମା ଝିଅ ସଜ ହେଇକି ବୁଲୁଛୁ, ବୁଝିଲେ ସାଙ୍ଗମାନେ। ମୋ ଡୁଡୁ ବି ନୂଆ ପିନ୍ଧିଛି, ହେଲେ ମୁଁ ନୂଆ ପିନ୍ଧି ମୋ ଧନ ଦେଲାନି ମତେ। ଡୁଡୁନୁ ଧନ, ଗୁଡୁନୁ ଗୁଡୁନୁ, ଆମ ମା ଝିଅର କିଏ ରିଲ୍ସ କରିଦିଅ ରେ। ଆମ ମା ଝିଅର କିଏ ରିଲ୍ସ ପାଖରେ ବୁଲୁଛି ଡୁଡୁନୁ, ସଜବାଜ ହେଇକି ବୁଲୁଛି ଡୁଡୁନୁ। ଡୁଡୁନୁ ନା ଚାହିଁଛି ଡୁଡୁନୁ। ନନା କିଏ? ନନା ନା ଡାକୁ? ମେହୁଁ ଡାକୁ ଗୀତ ବାଜିବ। ମୋ ଝିଅ କାହିଁକି? ଦିଅର ଭାଉଜ, ଆମ ବଡ଼ ନାନୀ, ସବା ବଡ଼ ନାନୀ, ଆମର ସବା ବଡ଼ ନାନୀ ଇଏ ଆମର।
ମୋ ପାଖକୁ ପଠାଏ ଡୁଡୁ।
ଆମ ଡୁଡୁଲି ଖାଉଛି। କିଏ ଉଣା କଲା, କିଏ ନେଇଗଲା? ଡୁଡୁ, ଡୁଡୁନୁ, କିଏ ନେଇଗଲା? ଓ ମା ଗୋ, ନବୁ ନବୁ, ଆମେ ତ କହିଛି ପାଲା ବେଳକୁ ମା ଝିଅ ପିନ୍ଧିକି ବସିବା ପାଲା ପଡ଼ିଆରେ ଯାଇକି। ହାଇ ମାରିଲା ଡୁଡୁନୁ।
ତମେ ନଦିଅ, ମୋ ମମି ଗୋଟେ 5 ଗ୍ରାମର ଚେନ୍ କରି ରଖିଦେଇଛି।
ହଉ। ବଡ଼ ନାନୀ ଚାଲିଲେ ଅଙ୍ଗନବାଡି। ନାନୀ କଣ କହୁନା, ଲାଇକ୍ ସବସ୍କ୍ରାଇବ କରିଦେବେ କୁହ ମୋ ଭିଡ଼ିଓକୁ ବଡ଼ ନାନୀ।
ଛୁଆ ଛୋଟ ପିଲା, ଆଉ ତୋ କଥା କହିଲେ କହିଲାନି ତୁମେ।
ଦେଇ ଆସିଗଲେ ଆମର ସୁନ୍ଦରୀ ଦେଇ।
ରଖିଛୁ ଆଉ ଉପରକୁ ନେଇଚାଲ।
ଦେଇ ଆସିଗଲେ। ସମସ୍ତଙ୍କର ପାୱାର ହେଲା ଦେଇ।
ଆମ ଟମାଟୋ ସବୁ ଗୋଟେ ଗୋଟେ ଘର ରିଜର୍ଭ କରୁଛୁ, ଆମ ପାଇଁ ଘର ଉପରେ। ଆୟୁଷ୍ମାନ। ମଣିଷ ବେଇମାନ ହେବେ, କିନ୍ତୁ ପଶୁ କେବେ ହେବେନି। ପଶୁ ହେବେ ଜମା ହେବେନି।
ଏଇ କଥା ସମସ୍ତେ କୁହନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ବେଇମାନ ପୁଣି ହଉଛି କିଏ? ସେଇ ମଣିଷ ହଉଛି।
ସେଇ କଥା କହୁଛି, ମଣିଷ ଜାତି ବେଇମାନ ହବ, କିନ୍ତୁ ପଶୁ ହେବେନି। ହଁ ନା ନାଇଁ?
ହଉ, ଆଉ କଣ ଭାଷଣ ଦେଇଛି, ଏଇ କଣ କରୁଛି?
ଉଠେଇକି ଫଟୋ ସବୁ କୋଉଟା ପଠେଇଛ। ଠୁନୁ ମତେ ଫୋନ କରି କହୁଛି, କହିଲା ଦେଇ ତୁ ଖାଉଛୁ ତୋର ଫଟୋ ଉଠା ହେଇଛି, ତୁ ବସିଛୁ ବି ତୋର ଫଟୋ ଉଠା ହେଇଛି, ତ କୋଉଠି ଚୁଟି ହାରି ଯିଏ ଖାଦ୍ୟର ତା ଦେହରେ। ମୁଁ କହିଲି ତୁ କେମିତି ଜାଣିଲୁ? କହିଲା ସବୁ ଛଡା ହଉଛି, ମୁଁ ଦେଖୁନି ନା।
ଆମ ଭେଣେଇ ବାବୁ। ନିଅ ନିଅ ବୁଲି। ବାପ ଝିଅ କଣ ହଉଛନ୍ତି, ବୁଲୁଛନ୍ତି ଖାଲି। ମଝିଆ ବୋଉ ଆମର ଆଇଲେ। ଆମ ଦେଇ, ଆମ କାଠିଆ ଦାଦା। ଆମ ପୁଅ ଏଠି ବାଗଉଛନ୍ତି। ଡୁଡୁନୁ କିଏ? ନନା। ନନା କାଇଁ? ନନା କାମ କରୁଛନ୍ତି, ଡୁଡୁନୁ ତାର ଦେଖୁଛି ନନାକୁ। ଏଠି ବାପା।
କାମ ଅଛି।
ଦି ହାତ ବୁଢ଼ା ଆଙ୍ଗୁଳି ଯୋଡ଼ି ଦେଇଛନ୍ତି, ଦି ବୁଢ଼ା ଆଙ୍ଗୁଳି ଯୋଡ଼ି ଓମ୍ ଶୁଚି ପୁଣ୍ୟାହଂ ଏବଂ ତୁ ବିଜ୍ଞାପୟାମି ବ୍ରାହ୍ମଣ ଶୁଭ ହୁନ୍ତୁ, ରାଜଙ୍କ ଜନ ଶାନ୍ତି ରହନ୍ତୁ। ହରି ଓମ୍ ଶାନ୍ତି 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 ରହ।
ନା ନା, ୟା କାମ ଟିକେ ଅଛି।
କଣ କହିଲେ?
ୟା କାମ।
ତାର କଣ କାମ?
ଇଏ ଦେଇଥିଲା ମୁଖୁଜିଆ, 9 ଦିନ ସେ ନେଲେ।
ଆଚ୍ଛା ଆଚ୍ଛା।
ବୁଝିଲା, ମୁଁ ଆପଣଙ୍କୁ ଜଣେଇଦେନି। କାହିଁକିନା ବଡ଼ ବୋଉ ଯଦି ଥାଏ ଯାଉନ।
ଭୂ ସ୍ୱାହା ଭୂ ସ୍ୱାହା ଭୁବ ଇହ ପ୍ରାଣ ପ୍ରାଧିଷ୍ଠାନ।
କାହିଁକିନା ତମ କାନ୍ଦକୁ ସେ।
ଓମ୍ ଶାନ୍ତି ସର୍ବାସ୍ତୁ। ପତ୍ର ଉପରେ ବଢ଼ାଟା ବସିବ, ବାଁ ହାତରେ ପତ୍ରଟା ରଖନ୍ତୁ, ଏମିତି ଟେକି ଦିଅନ୍ତୁ ତାଙ୍କ ହାତକୁ।
ହାଣ୍ଡିଆ ଦେବା ପାଇଁ କିଛି ଆଣିକି ଫଳ।
ଟେକି ଦେବେ ତାଙ୍କ ହାତକୁ।
ଜୁଆର ହେଇସାର, ଜୁଆର ହେଇସାର ମୁଁ ଆଗେ ଜୁଆର।
ବଢ଼ାଟାକୁ ସଡ଼ା ଘୋରେଇବେ। ସଡ଼ାଟା ଘୋରେଇବେ।
ଉଠିଗଲେ।
ଉମା କୁଆଡ଼େ ଗଲା?
କହୁନା ନାନୀ କଣ? ଆମ ଦେଇ ସୁନ୍ଦରୀ ଆଇଛନ୍ତି ଆଜି। କଣ ଦେଇ ଗ୍ରୀନ ଗ୍ରୀନ ଦି ଭଉଣୀ ପିନ୍ଧିକି ଆଇଛ?
ଫଟୋଗ୍ରାଫର ଆଇଲା।
ଫଟୋଗ୍ରାଫର ଆସିଗଲା।
ଲୋ, କୁଆଡେ କୁଆଡେ ସବୁ ଛାଡିଛି ଇନଷ୍ଟାଗ୍ରାମ କଣ ସେ ସବୁ ମୁଁ ତାକୁ ଜାଣିନି। ଗାଁ ସାରା ଲୋକ ତାକୁ ଦେଖୁଛନ୍ତି। ଗାଁ ସାରା ଠୁନୁ ଫୋନ କରି କହୁଛି, ତୁ ଭଲ ଫଟୋ ଉଠଉଛୁ, ମୁଁ ତ ଜାଣିନି।
ଆମ ନାନୀ, ବଡ ନାନୀ, କୁହ କଣ କୁହ।
ଉଠଉଛନ୍ତି ମତେ।
ମୋ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ କହୁନା, ଟିକେ ପ୍ରମୋଟ କରିଦିଅ ଭିଡିଓକୁ।
ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ।
ତାପରେ ଆମ ଝିଅ ଦି ଜଣ ଦେଖୁଥିବେ। ଆମ ଝିଅ ରହୁଛି ହଂକଂରେ ନା, ଆମ ଝିଅ ସେଠି ଦେଖିବ, ଆଉ ଗୋଟେ ଝିଅ ତ ବ୍ରହ୍ମପୁରରେ। ଆଉ
ଆଉ ତମେ ଅପା କଣ କହୁନା?
ଆଉ ଦେଇ ଦି ଜଣ କହୁ। ହଁ।
ମୁଁ କହୁଛି, ସେ ଫଟୋ ଉଠେଇ ନିଜେ ନିଜେ କହୁଛି।
ଏଇ କହିବ ବା, ଲାଇକ୍, ସେୟାର, ସବସ୍କ୍ରାଇବ। ଆମ ସାନଟାର ଭିଡିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ନାଇଁ, ଆମ ପାଟରେ ବସିବନି, ସେ ପୁରା ଭୁଲ ଭାଲ ହବ।
ଆମ ଡୁଡୁଲି ସେଠି ଚାହିଁଛି ତା ଦି ଦେଇଙ୍କୁ। କିଏ ଡୁଡୁ?
ହଉ, ତୁ କହିଦେ କଣ ତୁ କହିବା କଥା କରିକି ତୁ କଣ, ଆଉ ଆମେ ତ କହିପାରିବୁ କଣ? ଲାଇକ୍
ଲାଇକ୍, ସେୟାର, ସବସ୍କ୍ରାଇବ। ଆମ ମମି ଆସିଲେ।
ଲାଇକ୍, ସେୟାର, ସବସ୍କ୍ରାଇବ। ହଁ, ଶୁଣ, କହିଲି।
ହଁ, କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
କରିଦେବେ। ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହଉ, ୟୁଟ୍ୟୁବରେ। ହଁ, ଆମ ଡୁଡୁଲି ସେଇଠି ଚାହିଁଛି।
ପଢିପାରୁନି ସେ ସବୁ ଦି ତିନି ଜଣ ମେଡିସିନ ଷ୍ଟୋର।
ସାଙ୍ଗମାନେ, ଆମ ନଣନ୍ଦ ସୁନ୍ଦରୀ ମାନେ, ଆମ ନଣନ୍ଦ, ଆମ ଘରର ଝିଅ ମାନେ।
ଆମ ସୁନ୍ଦରୀ ନଣନ୍ଦ ମାନେ, ସାଙ୍ଗମାନେ।
ଆମ ଦେଇ ମାନେ କେତେ ସୁନ୍ଦର ଦେଖୁଛନ୍ତି ତ। ଆମ ବଡ ନାନୀ କୋଉଠି ବସନ୍ତି? ବଡ ନାନୀ ଏଇଠି
ବଡ ନାନୀ କଥା ଦେଖାଉନା ତୁ, ତାକୁ ଦେଖା।
ଆଉ ଏଇଠି ଡୁଡୁଲି ଆମର ବସିଛି।
କାହାକୁ?
ଆଉ ଏଇଠି ଆମ ମମି ଠିଆ ହେଇଛନ୍ତି। ମମି ଏଇଠି ଆସୁନା।
ୟୁଟ୍ୟୁବ ନା ଟିକେ କହିଦେବୁ, ସେ ସବସ୍କ୍ରାଇବ କରିଦେବେ।
କଳ୍ପନା ତାପସ ଓଡ଼ିଆ ବ୍ଲଗ।
କଳ୍ପନା ତାପସ ବା, ହଁ।
ଓଡ଼ିଆ ବ୍ଲଗ।
ହଁ, ଆଉ ସାଙ୍ଗମାନେ, ଆମ ଦେଇ ମାନେ ଆଜି ପ୍ରମୋଟ କରିବେ ମୋ ଭିଡିଓକୁ। କୁହନ୍ତୁ ଦେଇ ମାନେ, ଏବେ ଦି ଜଣ ମିଶିକି କୁହ।
ହଉ, ଆମର ଭାଉଜ ମାନଙ୍କର ଭିଡିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ,
ସେୟାର କରିଦେବେ।
ପ୍ରମୋଟ କରିବ, ସେୟାର କରିବ।
ୟୁଟ୍ୟୁବରେ କଣ ନା କଣ?
କଳ୍ପନା ତାପସ ଓଡ଼ିଆ ବ୍ଲଗ।
କଳ୍ପନା ତାପସ ଓଡ଼ିଆ ବ୍ଲଗ।
ଓଡ଼ିଆ ବ୍ଲଗ।
ହେଇଗଲା।
ଆଉ ସାଇଡରେ ଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହିଲୁ ସାଙ୍ଗମାନେ, ଚାଲନ୍ତୁ ଖାଇଲା ପିଇଲା ବେଳେ ଦେଖ। ବଡ ବୋଉ, ଆଜି କଣ ନେଇକି ଆଇଛ ଆମ ପାଇଁ?
ଏଇ ତ ବେପାର କଲୁ ଆଜି ବା କିଛି ବେପାର କିଛି ହେଇନି।
ଆଜି ବେପାର ମାନ୍ଦା।
ପେନସନ ପାଉଛି।
ଯେତେ ବସି
କ୍ଷୀର ସେଉ ଖାଉ।
ଆଉ ମୋ ଝିଅ ଆସିଲେ ମୋଟି ଶାଗ ତରକାରୀ ଟିକେ ରାନ୍ଧିକି ଦେବି, ଖାଇକି ଯିବେ।
ମୋଟି ଶାଗ ଖାଇ ଯାଇନି ତ, କାଇଁ ଆଣି ଦେଇନୁ?
ବଡ ଯିବେ ଯିବେ କହିଲେ।
ମୋଟି ଶାଗ ତୁ ଆଣିବୁ ତ?
ହଁ, ଦେବି ଆଣିକି, ହଁ।
ଆଣ।
ଆଣିକି ମୋଟି ଶାଗ, ପିତା ଗହମ।
ଆମକୁ ମୋଟି ଶାଗ ଦଉଛି।
ପିତା ଗହମ।
ପିତା ଗମା।
ହଁ, ମୋ ଝିଅ ସେଠି ପାଉନାହାନ୍ତି ସହରରେ ମୋଟେ। ଏ ଜୋଇଁ ଖାଲି ସବୁ ଦେଲେ କଣ, ଏ ଜିନିଷ ପାଉନାହାନ୍ତି।
ମୁଁ ଆଣିକି ଦଉଛି କହ।
ମୁଁ ଆଣିକି ଦଉଛି ମୋ ଝିଅକୁ। ମୋ ଝିଅ ଆଉ ଦେଶୀ ଜିନିଷ ପାଉଛନ୍ତି ନା? ବାକି ଦିଆକୁ ଦେଲେ କଣ ହବ? ମୋ ଝିଅ ଦେଶୀ ଜିନିଷ, ସେ ଦେଶୀ ଜିନିଷ ପାଉନାହାନ୍ତି। ଏଠିକି ଆସିଲେ ଦେଶୀ ଜିନିଷ ଖାଇବେ। ଆଉ ମୋ ଝିଅ ଦେଶୀ ଜିନିଷ ପାଉନାହାନ୍ତି।
ଏ ଭାଉଜ ମାନେ ସବୁ କଣ
ତାଙ୍କର ଘର ମୋର ଆଉ ଏଜ ନାହିଁ।
ଟିକଟକର ମାଷ୍ଟର, କଣ ଇନଷ୍ଟାଗ୍ରାମର ମାଷ୍ଟର, ୟୁଟ୍ୟୁବର ମାଷ୍ଟର, ଆଉ କଣ ଫେସବୁକର ମାଷ୍ଟର।
ମୋର ଆଉ ଏଜ ନାହିଁ।
ଆମ ଝିଅ ତ ଯାଇ ସହର ରହିଲେ କୋଉ ବରଷ ମାସ 5 ବର୍ଷ ଥରେ ଆସୁଛନ୍ତି, ଜୋଇକି ହେଇକି ଯାଉଛନ୍ତି, ସଙ୍ଗେ ସଙ୍ଗେ ଆଣି ସଙ୍ଗେ ସଙ୍ଗେ ନେଇ ପଳଉଛନ୍ତି, ସଙ୍ଗେ ସଙ୍ଗେ ନେଇ ପଳଉଛନ୍ତି। ଆଉ ମୋ ଝିଅକୁ ଗୋଟେ ରଖୁନାହାନ୍ତି, ଜାଣିଲ? ଆଉ ଝିଅକୁ ଖାଲି ଜନ୍ମ କରିଥିଲୁ, ବାହା କରିଥିଲୁ, ଯାଇ ସିଆଡ଼େ ସବୁବେଳେ ପାଇଁ ରହିବେ। ଆଉ ମା ବାବା ଦେଖିବିନି।
କହ, ମୁଁ ପେନସନ 10,000 ପାଉଛି କହ।
ମୁଁ 10,000 ପେନସନ ପାଉଛି। ମୋ ଝିଅ ତ ଏଠି ରହୁନାହାନ୍ତି, ଏଠି 5 ମିନିଟ୍ ରହୁନାହାନ୍ତି, ଏଠି ରହିବେ କଣ
ମୁଁ ଫଳ ଖାଉଛି।
ଜୋଇଁ କହିବ ଏଇଆ ବାପା ବୋଉ।
ଧନ ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି।
ଧନ ଆମ ପୁଅ ବାଇଆ। ବାପା କଣ ନା ନା କିଏ ଆସିଛନ୍ତି?
ଫେର ଉଠିଲା ଫଟୋ। ଉଠା ଉଠା, ଯେତେ ଛାଡୁଛୁ ଯୁଆଡେ
ମାନେ ସାଧା ଚା କରିବି।
ଚାଲିଲାଣି ହେଲା, ଇଆଡ଼େ ଚାଲିଲାଣି। ଗୋଟେ କଥା ଅଲ ପଇସା ଜାଣି ସାରିଲେଣି। କାହାର କଣ ସେଇ ହ୍ୟାଲୋ ହ୍ୟାଲୋ। ଆସିଲାଣି, ସବୁ ଜାଣି ସାରିଲେଣି। ମୁଁ କହୁଛି ପୁଣି ତମ ପାଖରେ କହୁଛି, ସେ ସବୁ ଜାଣି ସାରିଲେଣି। ତୁମେ ଜାଣିଲଣି କଣ ବର୍ଷା ଜାଣି ସାରିଲେଣି ଏଇ।
ମୁଢ଼ି ଘାଣ୍ଟ, ସାଧା ମିକ୍ସ, କ୍ଷୀରି, ମାଛ ତରକାରୀ।
ଦେଇ ମନ ଦୁଃଖ କରୁଛନ୍ତି କି ଭାଇ ପଳେଇଲେ ବୋଲି? ଦେଇ ଟିକେ ନା ନା, ଆମ ଦେଇ ଟିକେ ମନ ଦୁଃଖ କରୁଛନ୍ତି। ଆଉ ଆମ ଆର ଦେଇ କୁଆଡ଼େ ଗଲେ? ପେମା ଦେଇ।
ଏ ଭିଡ଼ିଓ ଚଲେଇଲା, ଷ୍ଟାର୍ଟ। ଏଇ ଦାଦାଙ୍କର ପଛ ଆଡୁ ଭିଡ଼ିଓ ହେଲାଣି, ସାନ ବୋଉର ହେଲାଣି।
ଆମ ଭାଇନା ପଳେଇଲେ, ଆମ ମମି ଠିଆ ହେଇଛନ୍ତି।
ଭିଡ଼ିଓ କଣ କଣ ଆଜିକାଲି ଭିଡ଼ିଓରେ ସବୁ ସବସ୍କ୍ରାଇବ।
ମଜା ମଜା, ସବସ୍କ୍ରାଇବ କରିବା ଦ୍ୱାରା କଣ?
ସେଠି ଟେଣ୍ଟ ନାନୀ ନନା ଆମ ଭାଇ ଜେଜେନାତିଙ୍କର ଫଟୋ ଉଠେଇକି ନେଉଛନ୍ତି, ଦେଖିବେ ସେଠି ବୋଲି। ସାଙ୍ଗମାନେ, ଆମ ଭାଇନା ହେଲେ ପିଏନବିର ମ୍ୟାନେଜର। ଯାହାର ହୋମ୍ ଲୋନ୍ ଫୋନ୍ କରିବାର ଥିବ, ଆମ ଦେଇ ଭାଇନାଙ୍କ ପାଖକୁ କଣ୍ଟାକ୍ଟ କରିବା ପାଇଁ ମୋତେ କଣ୍ଟାକ୍ଟ କରିବେ, ମୁଁ ଭାଇନାଙ୍କୁ କଣ୍ଟାକ୍ଟ କରିଦେବି, ଲୋନ୍ କରେଇଦେବି, ହେଲା। ଆଉ ଆମର ଡୁଡୁନୁ ଏଇଠି ଦେଖୁଛି ତା ପି ଜଣେ ନନା ତାଙ୍କ ନାତିକୁ ଖାଲି ଧରି ବୁଲୁଛନ୍ତି। ଦେଖିଲେ ତ ଆମର ସବୁ ପଳେଇଲେ, ଆସିଲେ ପଳେଇଗଲେ ସବୁ। ଆଉ କାମ ସବୁ ସରିଗଲା, ଭୋଜି ସବୁ ଖାଇଦେଲୁ। ଆଉ କ'ଣ କହୁଛନ୍ତି ସେମାନେ? ଭାରି ଦୁଃଖ ଲାଗୁଛି, ପଳେଇଲେ ଆମ ବଡ଼ ବଡ଼। ଚାଲିଯିବାର ବର୍ଷେ ହେଇଗଲା, କେମିତି ବିତିଗଲା ଜଣା ପଡ଼ିଲାନି। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଆଜିର ଭିଡ଼ିଓଟି ଯଦି ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆମ ଦେଇମାନେ ତ କହିଦେଇଛନ୍ତି, ଆଉ ଭୁଲିବେନି ସାଙ୍ଗମାନେ ଜମା ବି। ଯାହାର ଯଦି ପିଏନବିରେ ଲୋନ୍ କରିବାର ଥିବ, ଏସ୍ବିଆଇରେ ଲୋନ୍ କରିବାର ଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କର ଲୋନ୍ କରେଇଦେବି, ବୁଝିପାରିଲେ? ଆମର ଜଣେ ଭେଣେଇ ଏସ୍ବିଆଇରେ ମ୍ୟାନେଜର, ଜଣେ ପିଏନବିରେ ମ୍ୟାନେଜର, ବୁଝିଲେ? ଆଉ ମୋ ଧନ ତ ଜାଣିଛନ୍ତି। ଆଉ ଯାହାର ଯାହା କାମ ଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯାହାର କିଛି ଦେହ ପା ବି ଖରାପ ହେଉଥିବ, ଆମ ଡକ୍ଟର ନନା ଅଛନ୍ତି, ସେ ବୁଝିଦେବେ, ବୁଝିପାରିଲେ? ଗୁଲି ଖଟି ଗପ କରୁଛନ୍ତି, ନାନୀ ରୁଟି କରୁଛନ୍ତି। ଖାଇବା ସରିଗଲା, ଖାଉଛନ୍ତି ଶଳା ଭିଣେଇ। ଦେଇ ଏଇଠି ଠିଆ ହେଇଛନ୍ତି। ଭାଇଙ୍କୁ ଦେଇ ଭାରି ମିସ୍ କରୁଛନ୍ତି। ଦେଇ ଫୋନ୍ ଲଗେଇଲେ ଭାଇଙ୍କୁ ନା ଖାଇଦେଲେ। କଦଳୀ ଫାଙ୍କରେ ମାଛ ଚୋପାକୁ, ମାଛ କଣ୍ଟାକୁ ରଖିଦଉଛି। ଆଇଡିଆ ମୋ ଧନଠୁ ନେବା ଦରକାର।